କଟକ ଚାଉଳିଆଗଞ୍ଜ ଥାନା ଆଗରେ ଟ୍ରକ୍ ଡ୍ରାଇଭରକୁ ପିଟିଲା ପୋଲିସ। ବାଲିପାଟଣାରେ ପଞ୍ଚାୟତ ପୋଖରୀ ନିଲାମ ଦେବାକୁ କହି ସ୍ଥାନୀୟ ସରପଞ୍ଚ ତିନୋଟି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କଠାରୁ ଲୁଟି ନେଲେ 90,000। ଏ ସମ୍ପର୍କରେ ମହିଳାମାନେ ବାଲିପାଟଣା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଅଭିଯୁକ୍ତ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି। ତେଣୁ ବାଧ୍ୟ ହୋଇ ସମ୍ପୃକ୍ତ ମହିଳାମାନେ ଏନେଇ ଭୁବନେଶ୍ୱର ଡିସିପିଙ୍କୁ ଅଭିଯୋଗ କରିଛନ୍ତି।
ଦେଖନ୍ତୁ ଏହି ଯୁବକଙ୍କୁ। ଯୁବକଙ୍କ ଗୋଡ଼, ହାତ, ଅଣ୍ଟା ଚାରିଆଡ଼େ ମାଡ଼ ଦାଗ। କଟକ ଚାଉଳିଆଗଞ୍ଜ ଥାନା ପୋଲିସ ମାଡ଼ରେ ଏଭଳି ଲହୁଲୁହାଣ ହୋଇଛନ୍ତି ଯୁବକ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାର ପ୍ରାଣକୃଷ୍ଣ ବେହେରା ନାମକ ଏହି ଯୁବକ ଟ୍ରକ୍ରେ ଚିପ୍ସ ନେଇ କଟକ ଆସୁଥିଲେ। ଆଉ ଚାଉଳିଆଗଞ୍ଜ ଥାନାର ଦୁଇ ଜଣ ପୋଲିସ ବାବୁ ତାଙ୍କ ଗାଡ଼ିକୁ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲେ। ଏହାପରେ ଡ୍ରାଇଭରଙ୍କୁ 5000 ଟଙ୍କା ମାଗିଥିଲେ। ତେବେ ଏତେ ଟଙ୍କା ଦେଇପାରିବେନି କହିବାରୁ ଯୁବକଙ୍କ ଉପରେ ଆରମ୍ଭ ହୋଇଥିଲା ଏଭଳି ଜୁଲମ। ଯୁବକ ଜଣକ ଯେତେ କାକୁତି ମିନତି ହେଲେ ମଧ୍ୟ ପୋଲିସ ତାଙ୍କୁ ଛାଡ଼ି ନଥିଲେ। ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଆଜି ପୋଲିସ କମିଶନରଙ୍କ ନିକଟରେ ଅଭିଯୋଗ କରିଛନ୍ତି ପ୍ରାଣକୃଷ୍ଣ।
ଡ୍ରାଇଭର ହିସାବରେ ଗାଡ଼ି ଚଲାଉଛି। ମୋତେ ଡକ୍ୟୁମେଣ୍ଟସ୍ ମାଗିଲେ। ମୁଁ ଡକ୍ୟୁମେଣ୍ଟସ୍ ମାଗିଲା ଭିତରେ ମୁଁ ଡକ୍ୟୁମେଣ୍ଟସ୍ ଦେଖେଇଲି। ଡକ୍ୟୁମେଣ୍ଟସ୍ ଠିକ୍ ଅଛି। ମୋତେ କହିଲେ ପଇସା ଦିଅ। ମୁଁ କହିଲି ପଇସା ସାର୍ ମୋ ପାଖରେ ନାହିଁ, ଟଙ୍କା 200 300 ଅଛି, ଆପଣ ଯଦି ନେବେ ନେବେ। କହିଲେ ନାଇଁ ନାଇଁ, 1000 ଦିଏ, 1000 ନହେଲେ ହେବନି। ତେଣୁ 1000 ଟଙ୍କା ମୋ ପାଖରେ ନଥିଲା, ମୁଁ 1000 ଟଙ୍କା ଦେଇପାରିଲିନି। ତାପରେ ମୋତେ ବାଡ଼େଇଲେ। ଆଉ
ସେପଟେ ବାଲିପାଟଣା ଅନୁସୂଚିତ ଜାତି ଜନଜାତିର ମହିଳାମାନଙ୍କୁ ଗାଁ ପୋଖରୀ ନିଲାମ ଦେବାକୁ କହି 90,000 ଟଙ୍କା ଠକି ନେଇଛନ୍ତି ସରପଞ୍ଚ। ମହିଳାମାନେ ସ୍ଥାନୀୟ ବାଲିପାଟଣା ଥାନାରେ ଅଭିଯୋଗ କରିଥିଲେ, ହେଲେ ସେମାନଙ୍କ ଏତଲାକୁ ଗ୍ରହଣ କରିନଥିଲା ପୋଲିସ। ଏନେଇ ଭୁବନେଶ୍ୱର ଡିସିପିଙ୍କୁ ଦେଖାକରି ତୁରନ୍ତ ବାଲିପାଟଣା ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି ମହିଳାମାନେ।
ଆମେ ସରପଞ୍ଚକୁ ଦେଇଥିଲୁ ଗାଡ଼ିଆ ନିଲାମ ପାଇଁ। ଗାଡ଼ିଆ ନିଲାମ ନକରି ସରପଞ୍ଚ ଆମକୁ ନ ଜଣେଇ, ଆଉ 8 ନମ୍ବର ୱାର୍ଡ଼ର ଲୋକ ଆମେ, ସେ 9 ନମ୍ବର ୱାର୍ଡ଼କୁ ଗାଡ଼ିଆ ଦେଇଛି ଆଉ ଗୋଟେ ମଣ୍ଡଳକୁ। ଆଉ ଥାନାକୁ ଆସିଲୁ, ଥାନାକୁ ଆସିକି ଥାନାରେ ଏଫଆଇଆର ଦେଲୁ। ଦେଲା ପରେ ସେ ସେଇଠୁ ଥାନା ବାଲା କିଛି ଆଉ ବୁଝିଲାନି ଆମ କଥା।
ବିଡ଼ିଓ ପାଖକୁ ଗଲୁ, ବିଡ଼ିଓ ବି ଆମ କଥା ବୁଝିଲେନି। କହିଲେ ହଁ ବୁଝିବି ବୋଲି 2 ଦିନ ପରେ ସେ ବି ବୁଝିଲେନି। ଥାନାକୁ ଗଲୁ, 1 ତାରିଖ ଦିନ ଏଫଆଇଆର ଦେଲୁ ଯେ ଥାନା ବାଲା ବି ହଁ ଆଜି କାଲି ଏମିତି କହିକି ଆଜି 13 ଦିନ ହେଲା କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି କି ନିଷ୍ପତ୍ତି ବି ନେଉନାହାନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି, ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବାରେ ଏମିତି ଅବହେଳା କାହିଁକି କରୁଛି ପୋଲିସ? ସାଧାରଣ ଲୋକଙ୍କୁ ହାତ ପାହାନ୍ତାରେ ନ୍ୟାୟ ମିଳିବ ବୋଲି ସରକାର କହୁଥିବା ବେଳେ ଲୋକେ ନ୍ୟାୟ ପାଇବାରେ ବଞ୍ଚିତ ହେଉଛନ୍ତି କିପରି? ତେବେ ଆଗାମୀ ଦିନରେ ଅପେକ୍ଷା ରହିଲା ପୋଲିସ କମିଶନର ଏହି ଦୁଇଟି ଘଟଣାରେ କ'ଣ ନ୍ୟାୟ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ମିଶ୍ରଙ୍କ ସହ ନିରୋଦ ପଟ୍ଟନାୟକ, ନ୍ୟୁଜ୍ 7।